ଛେଳି ଜନ୍ମ କଲା ମଣିଷ ଛୁଆ। ହଁ ଦର୍ଶକ ବନ୍ଧୁ, ହୁଏତ ଏଇ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ ଲାଗୁଥିବ, କିନ୍ତୁ କଥାଟି ସତ୍ୟ ଅଟେ। ଅନୁଗୁଳ ବ୍ଲକ ଟାଇଁସି ଗାଁ ନାଣ୍ଡୁ ପେଣ୍ଠୋଇଙ୍କ ଘରେ ଗୋଟିଏ ଛେଳି ଛୁଆ ଏକ ବିଚିତ୍ର ଛୁଆକୁ ଜନ୍ମ ଦେଇଥିଲା। ଛେଳି ଛୁଆଟି ମଣିଷ ଛୁଆ ଭଳି ଦିଶୁଥିଲା। ହାତ,ଗୋଡ଼, ମୁଣ୍ଡ ମଣିଷ ଭଳି ଦିଶୁଥିଲା। ଏହି ଅଦ୍ଭୁତ ଜୀବକୁ ଦେଖିବା ପାଇଁ ନାଣ୍ଡୁଙ୍କ ଘରେ ଗାଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜନ୍ମ ବେଳେ ଛେଳି ଛୁଆଟି ବଞ୍ଚିଥିଲା, କିନ୍ତୁ କିଛି ସମୟ ପରେ ଛୁଆଟି ମରିଯିବାରୁ ଘର ଲୋକେ ତାକୁ ପୋତି ଦେଇଥିଲେ। ପ୍ରାଣୀଧନ ବିଶେଷଜ୍ଞଙ୍କ ମତରେ ଏହା ଏକ ବିରଳ କଞ୍ଜେନିଟାଲ ତ୍ରୁଟି। ଏହି ସମସ୍ୟା ଥିଲେ ବିକୃତ ଛୁଆ ଜନ୍ମ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କ ମତାମତ କ'ଣ ରହୁଛି ନିହାତି